ଶେଷକୃତ୍ୟ ପାଇଁ ଶବକୁ ମିଳିଲାନି ଶ୍ମଶାନ। ମୃତ୍ୟୁ ପରେ ବି ଧର୍ମକୁ ନେଇ ଛିଣ୍ଡୁନି ବିବାଦ। ପ୍ରଶାସନର ସହାୟତାରେ ହେଲା ଅନ୍ତିମ ସଂସ୍କାର। ମୃତଦେହର ଅନ୍ତିମ ସଂସ୍କାର ପରେ ମଧ୍ୟ ଧର୍ମକୁ ନେଇ ଉପୁଜିଥିବା ବିବାଦ ପିଛା ଛାଡୁନାହିଁ। ଏବେ ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଲୋକେ ସମାଧିସ୍ଥଳରୁ ମୃତଦେହକୁ ବାହାର କରି ଅନ୍ୟ ସ୍ଥାନରେ ପୋତିବାକୁ ଜିଦ୍ ଧରିଛନ୍ତି। ଆଉ ପ୍ରତିବାଦରେ ନବରଙ୍ଗପୁରରୁ ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥର ଗୋପବନ୍ଧୁ ଛକରେ ରାସ୍ତାରୋକ କରିଛନ୍ତି। ରାସ୍ତାର ଦୁଇପଟେ ଏବେ ଶହ ଶହ ଗାଡ଼ି ଅଟକି ରହିଛି।
କାଲି ରାତିରେ ସନ୍ଧ୍ୟା ବେଳକୁ ରାସ୍ତା କରରେ ପୋତିଛନ୍ତି, କିନ୍ତୁ କିଏ ଦେଖିନାହାନ୍ତି, ସାହିର ଲୋକ ଦେଖିନାହାନ୍ତି ନା ଆମ ସାହି ଆମର ୱାର୍ଡ଼ର ବି ୱାର୍ଡ଼ ମେମ୍ବର ବି ଜାଣିନାହିଁ ବୋଲିକି ଶୁଣିବା କଥା। ସେଇ ଡେଡ୍ ବଡ଼ିକୁ ଏବେ କ'ଣ କରାଯିବ? ସେଇ ଜାଗାରେ ଥିଲେ ତହସିଲଦାର ବି ଥିଲେ ପ୍ରେଜେଣ୍ଟ, ଥାନାବାଲା ବି ଥିଲେ ପ୍ରେଜେଣ୍ଟ, କିନ୍ତୁ ଥାନାବାଲା ବି ତହସିଲଦାର ବି ଯଦି ଏଇ କାମ ଯଦି ତାଙ୍କେ ଭୁଲ କରିଛନ୍ତି, ହେଲେ ପବ୍ଲିକକୁ ନ ଜଣେଇକି କ'ଣ ପାଇଁ କରିଛନ୍ତି?
ନିଜର କ୍ଷମତାର ଦୁରୁପଯୋଗ କରି ତହସିଲଦାର ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ କବର ଦେବା ପାଇଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ନିର୍ଦ୍ଦେଶ ଦେବାର ସୂଚନା ଆମର ପାଖେ ଅଛି। ଏହା ପ୍ରମାଣିତ କରୁଛି ଯେ ତହସିଲଦାର ହିଁ ଆଜି ରାସ୍ତାରୋକ ପାଇଁ ଦାୟୀ। ଯଦି ଆଗାମୀ ଦିନରେ ଏଭଳି ହେବ, ତାହେଲେ ହିନ୍ଦୁ ସଂଗଠନ ତରଫରୁ ଆହୁରି ମଧ୍ୟ ଆମର ଦାବିକୁ ଦୃଢ଼ କରାଯିବ।
ପୁରା ଘଟଣା ଥିଲା ଏହିପରି। ଶୁକ୍ରବାର ଉମରକୋଟ ଡଙ୍ଗରି ସାହିର ଯୁବତୀ ପୁଷ୍ପାଞ୍ଜଳି ବାଗଙ୍କ ମୃତ୍ୟୁ ହୋଇଥିଲା। ଶବ ସଂସ୍କାର ପାଇଁ ପରିବାର ଲୋକେ ଦୁଇଟି ମଶାଣି ବୁଲିଥିଲେ ମଧ୍ୟ ନିରାଶ ହୋଇଥିଲେ। ସାହି ଭାଇ କହିଥିଲେ ସେମାନେ ଖ୍ରୀଷ୍ଟିଆନ, ଆଉ ଖ୍ରୀଷ୍ଟିଆନ କହିଥିଲେ ସେମାନେ ଧର୍ମାନ୍ତରିତ ଖ୍ରୀଷ୍ଟିଆନ, ତେଣୁ ଶ୍ମଶାନରେ ସ୍ଥାନ ମିଳିବ ନାହିଁ। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଶବକୁ ଧରି ରାସ୍ତାରୋକ କରିଥିଲେ। ପରେ ପ୍ରଶାସନର ସହାୟତାରେ ଏକଟାଗୁଡ଼ା ନିକଟ ରାସ୍ତା କଡ଼ରେ ଶବକୁ ପୋତି ଦିଆଯାଇଥିଲା।
ଏ ପ୍ରଶାସନ ତରଫରୁ ଆଉ ଯେଉଁ ଜାଗାକୁ ସେମାନେ ଇଚ୍ଛା କରୁଛନ୍ତି, ଏ ସହରର ଉମରକୋଟ ସହରର ନିକଟରେ ଥିବା ସରକାରୀ ଜାଗାରେ ଯଦି ସେମାନେ ଜାଗା ଚିହ୍ନଟ କରିକି ଆଉ ସେମାନେ ଦେଖାଇ ଦିଅନ୍ତି, ତେବେ ସେ ଜାଗାରେ ଯଦି କବର ଦିଆଯାଏ, ତେବେ ସମସ୍ୟା ସମାଧାନ ହେଇଯିବ।
ଅନ୍ତିମ ସଂସ୍କାର ପରେ ଏକଟାଗୁଡ଼ା ବାସିନ୍ଦା ଓ ହିନ୍ଦୁ ସଂଗଠନ ମୃତଦେହକୁ ରାସ୍ତାକଡ଼ରୁ ହଟାଇବାକୁ ଦାବି କରି ଶୁକ୍ରବାର ରାତିରୁ ରାସ୍ତାରୋକ କରିଛନ୍ତି। ପ୍ରଶାସନିକ ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଉଦ୍ୟମ କରୁଛନ୍ତି। ଶ୍ମଶାନ ବିବାଦର ସମାଧାନ ପାଇଁ ଉମରକୋଟ ତହସିଲ କାର୍ଯ୍ୟାଳୟରେ ବୈଠକ ହୋଇଛି, ହେଲେ ସମାଧାନର ରାସ୍ତା ଫିଟିନାହିଁ।
ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଆମେ ଆଲୋଚନା ଉଭୟ ପକ୍ଷ କରୁଛୁ ଯେ ସେମାନଙ୍କୁ ବୁଝାଯାଉଛି ଯେ ଉଭୟ ପକ୍ଷ ଶାନ୍ତି ହେଲେ ରାସ୍ତା ରୋକଟା କେମିତି ହଟେଇଯିବ। ତାପରେ ଆମେ ତାଙ୍କର ଯେଉଁ ସମାଧାନ ରହିଛି ସ୍ଥାୟୀ ସମାଧାନ କରିକି ଆମର ଯେଉଁ ପରବର୍ତ୍ତୀ ସମୟରେ ଯେମିତି ଆଉ ଏଭଳିଆ ଯେଉଁ ଶବଦାହକୁ ନେଇ କୌଣସି ଅସୁବିଧା ହେବ ନାହିଁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ମୁଁ ଭାବୁଛି।
ବର୍ତ୍ତମାନ ସିଚୁଏସନ୍ ତ ପୋଲିସ କଣ୍ଟ୍ରୋଲ ଅଛି, ଆଉ ଆମେ ADM sir ଆସିଛନ୍ତି, ଲୋକାଲ MLA ବି ଅଛନ୍ତି, ଡିସ୍କସନ୍ ଚାଲିଛି। ଅତି ଶୀଘ୍ର ତାର ସମାଧାନ ବାଟ ବାହାରିବ। ଯଥାଶୀଘ୍ର ଯେମିତି ତାର ସମାଧାନ ବାହାରିକି ରାସ୍ତା ରୋକଟା ଉଠିବ ବୋଲିକି ଆମେ ଚେଷ୍ଟା କରୁଛୁ।
ସେପଟେ ଧର୍ମାନ୍ତରିତ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଶ୍ମଶାନ ପାଇଁ ଜାଗା ଦେବାକୁ ପ୍ରଶାସନ ପାଖରେ ଦାବି କରିଛନ୍ତି। ଉମରକୋଟ ସହରରେ ଗୋଟିଏ ଘଟଣାକୁ ନେଇ ଦୁଇ ଦୁଇ ଥର ରାସ୍ତାରୋକ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।